ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଟ୍ସ ଷ୍ଟଡି ସେଣ୍ଟରର ଆଉ ଏକ ନୂଆ କ୍ଲାସ୍କୁ। ତ ଆଜିର କ୍ଲାସ୍ରେ ଆମେ OTET 2022 ପାଇଁ ଏନଭାରମେଣ୍ଟାଲ ଷ୍ଟଡିର ପ୍ରାକ୍ଟିସ୍ ସେଟ୍ରେ ସର୍ବମୋଟ 30 ଗୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ତ ଆଜିର ଆମ ଟପିକ୍ଟି ହେଉଛି ଫିଜିକାଲ ଷ୍ଟ୍ରକ୍ଚର ଅଫ୍ ଇଣ୍ଡିଆ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ OTETର ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ, ତା ସହିତ ଅନ୍ୟାନ୍ୟ CTET, JT, OSSTET ଏବଂ ସମସ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ଏଠି ଦେଇଛି, ନିମ୍ନୋକ୍ତ କେଉଁ ସ୍ଥାନଟି ପୃଥିବୀର ସର୍ବାଧିକ ବୃଷ୍ଟିପାତ ପାଇଥାଏ? ଆମକୁ ଏଠି ପଚାରିଛି କ'ଣ ନା କେଉଁ ସ୍ଥାନଟି ଆମର ସର୍ବାଧିକ ବୃଷ୍ଟିପାତ ପାଇଥାଏ। ଅପସନ୍ ଗୁଡ଼ିକ ଦେଖନ୍ତୁ, option A Silchar, option B Cherrapunji, option C Mawsynram, option D Guwahati. ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର କ'ଣ ନା ଦେଖନ୍ତୁ ପୃଥିବୀର ସର୍ବାଧିକ ବୃଷ୍ଟିପାତ ପାଇଥାଏ? ତ ଏଠାରେ ଆମ ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ଦେଖନ୍ତୁ ସିରେ ଯେଉଁ ଅଛି, ମାଇସିନରାମରେ ଆମର ପୃଥିବୀର ସର୍ବାଧିକ ବୃଷ୍ଟିପାତ ହୋଇଥାଏ। ଏହା ଆମ ଭାରତର ଦେଖନ୍ତୁ, ଏହା ଆମ ଭାରତରେ ଉତ୍ତର ଭାରତ ଆମର କ'ଣ ନା ନର୍ଥ ଇଣ୍ଡିଆରେ ଅବସ୍ଥିତ ମେଘାଳୟ ରାଜ୍ୟରେ ଅଛି ଆମର ମାଇସିନରାମ। କେଉଁଠି ନା ନର୍ଥ ଇଣ୍ଡିଆ, ଆମର ଉତ୍ତର ଭାରତର ମେଘାଳୟ ରାଜ୍ୟର ଦେଖନ୍ତୁ କ'ଣ ନା ଆମର ଇଷ୍ଟ ଖାସି ହିଲ୍ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଏଠାରେ ବର୍ଷରେ କେତେ ବୃଷ୍ଟିପାତ ହୋଇଥାଏ ନା ଦେଖନ୍ତୁ ଆମର 11,872 ମିଲିମିଟର କ'ଣ ନା ଏଠାରେ ପ୍ରତିବର୍ଷ ବୃଷ୍ଟିପାତ ହୋଇଥାଏ। ତେଣୁକରି ଏହା ହେଉଛି ଆମର ପୃଥିବୀର ସର୍ବାଧିକ ବୃଷ୍ଟିପାତ ପାଉଥିବା ବା ହେଉଥିବା ଅଞ୍ଚଳ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ଆମକୁ ପଚାରିଛି, ଗ୍ରୀଷ୍ମ କାଳରେ ଉତ୍ତର ଭାରତର ସମତଳ ଭୂମିରେ ରହୁଥିବା ପବନର ନାମ କ'ଣ? ତ ଆମକୁ ଦେଖନ୍ତୁ ଏଠି କ'ଣ ପଚାରିଛି ନା ଗ୍ରୀଷ୍ମ କାଳରେ ଉତ୍ତର ଭାରତର ସମତଳ ଭୂମିରେ ବହୁଥିବା ପବନର ନାମଟି କ'ଣ ଅଟେ? ଅପସନ୍ ଏ ଦେଖନ୍ତୁ କାଳବୈଶାଖୀ, ଅପସନ୍ ବି ବାଣିଜ୍ୟ ବାୟୁ, ଅପସନ୍ ସି ଲୁ, ଅପସନ୍ ଡି କେଉଁଟି ନୁହେଁ। ତ ଆମର କ'ଣ ନା ଗ୍ରୀଷ୍ମ କାଳରେ ଯେଉଁ କେଉଁ ପଟରେ ନା ଆମର ଉତ୍ତର ଭାରତର ସମତଳ ଭୂମିରେ ଯେଉଁ ବାୟୁଟି ବା ଯେଉଁ ପବନଟି ବହିଥାଏ, ତାର ନାମଟି କ'ଣ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ସି, ଏହାକୁ ଲୁ କୁହାଯାଏ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି ଲୁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ମୌସୁମୀ ବାୟୁ ଭାରତରେ ପହଞ୍ଚିବାର ପାଖାପାଖି ସମୟ ହେଲା ଡ୍ୟାସ୍। ଆମକୁ ଦେଖନ୍ତୁ ଭାରତରେ କ'ଣ ନା ଆମର କେଉଁ ସମୟରେ ମୌସୁମୀ ବାୟୁ ପହଞ୍ଚିଥାଏ ଆମକୁ ପଚାରି ଅଛି। ତ ଦେଖନ୍ତୁ ଏଠି ଅପସନ୍ ଗୁଡ଼ିକ, ଅପସନ୍ ଏ ଦେଇଛି ମେ ମାସର ପ୍ରଥମ ଭାଗ, ଅପସନ୍ ବି ଦେଇଛି ଜୁନ୍ ମାସର ପ୍ରଥମ ସପ୍ତାହ, ଅପସନ୍ ସି ଦେଇଛି ଜୁଲାଇ ମାସର ପ୍ରଥମ ଭାଗ, ଅପସନ୍ ଡି ଦେଇଛି ଅଗଷ୍ଟ ମାସର ପ୍ରଥମ ସପ୍ତାହ। ତ କେଉଁ ମାସରେ କ'ଣ ନା ଆମର ମୌସୁମୀ ବାୟୁ ଯେଉଁ ଅଛି ତାହା ଆମ ଭାରତରେ ପହଞ୍ଚିଥାଏ? ତ ଦେଖନ୍ତୁ ଏଠିକାର ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଅପସନ୍ ନମ୍ବର ବି, କେଉଁ ମାସରେ ନା ଆମର ଜୁନ୍ ମାସରେ ମୌସୁମୀ ବାୟୁ ଭାରତରେ ପହଞ୍ଚିଥାଏ। ଦେଖନ୍ତୁ ଜୁନ୍ ମାସର ପ୍ରଥମ ସପ୍ତାହରେ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଆମକୁ କ'ଣ ଦେଇଛି, ଶୀତ ଋତୁରେ ଉତ୍ତର ପଶ୍ଚିମ ଭାରତରେ ବର୍ଷା କରାଉଥିବା ପବନ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ତ ଦେଖନ୍ତୁ ଆମର ଶୀତ ଋତୁରେ କ'ଣ ନା ଉତ୍ତର ପଶ୍ଚିମ ଭାରତରେ ଯେଉଁ ବର୍ଷା ହେଉଥାଏ, ତାହା ଆମର କେଉଁ ପବନ ଦ୍ୱାରା ବର୍ଷା ହୋଇଥାଏ? ଅପସନ୍ ଏ ଦେଖନ୍ତୁ ବାତାବର୍ତ୍ତ ଅପବାତ, ଅପସନ୍ ବି ପଶ୍ଚିମା ଝଡ଼, ଅପସନ୍ ସି ପ୍ରତ୍ୟାବର୍ତ୍ତିତ ମୌସୁମୀ ବାୟୁ, ଅପସନ୍ ଡି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତ ଏମାନଙ୍କ ମଧ୍ୟରୁ କାହା ଦ୍ୱାରା ଆମର କ'ଣ ନା ଦେଖନ୍ତୁ ଉତ୍ତର ପଶ୍ଚିମ ଭାରତରେ ବର୍ଷା କରାଉଥିବା ପବନ ଦେଖନ୍ତୁ କେଉଁ ଋତୁରେ ନା ତାହା ପୁଣି ଶୀତ ଋତୁରେ। ତ ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, କ'ଣ ନା ଆମର ପଶ୍ଚିମା ଝଡ଼ ଦ୍ୱାରା କ'ଣ ନା ଆମର ଶୀତ ଋତୁରେ ଉତ୍ତର ପଶ୍ଚିମ ଭାରତରେ ବର୍ଷା ହୋଇଥାଏ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି ପଶ୍ଚିମା ଝଡ଼। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୀତ ଋତୁରେ ଭାରତର ପାଣିପାଗର ଅବସ୍ଥାକୁ ସୂଚାଏ? ଆମକୁ କ'ଣ ପଚାରିଛି ନା ଏଠି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଶୀତ ଋତୁରେ ଭାରତର ପାଣିପାଗ ଅବସ୍ଥାକୁ ସୂଚାଏ? ଅପସନ୍ ଏ ଦିନବେଳା ଉଷ୍ମ ଓ ରାତି ମଧ୍ୟ ଉଷ୍ମ, ଅପସନ୍ ବି ଉଷ୍ମ ଦିନ ଓ ଶୀତ ରାତି, ଅପସନ୍ ସି ଥଣ୍ଡା ଦିନ ଏବଂ ଶୀତ ରାତି, ଅପସନ୍ ଡି ଥଣ୍ଡା ଦିନ ଏବଂ ଉଷ୍ମ ରାତି। ତ ଆମର ପ୍ରଶ୍ନଟି କ'ଣ ନା ଶୀତ ଋତୁରେ ଆମ ଭାରତର ପାଣିପାଗ ଅବସ୍ଥା କିପରି ରହିଥାଏ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ଆମର ଦିନଟି ଅଳ୍ପ ପରିମାଣରେ ଉଷ୍ମ ଥାଏ ଏବଂ ରାତିଟି ପୁରା ଆମର କ'ଣ ନା ଶୀତ ଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି, ଉଷ୍ମ ଦିନ ତା ସହିତ ଶୀତ ରାତି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ଭାରତର କେଉଁ ସ୍ଥାନରେ ଦୈନିକ ତାପ ପରିସର ସର୍ବାଧିକ? ତ ଆମକୁ ପଚାରିଛି, ଆମ ଭାରତର କେଉଁ ସ୍ଥାନରେ ଦୈନିକ ତାପ ପରିସର ସର୍ବାଧିକ ଅଟେ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଦେଇଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଅପସନ୍ ବି ଦେଇଛି ଭାରତୀୟ ମରୁଭୂମି, ଅପସନ୍ ସି ଦେଇଛି ଦାକ୍ଷିଣାତ୍ୟ ମାଳଭୂମି, ଅପସନ୍ ଡି ଦେଇଛି ହିମାଳୟର ପାଦ ଦେଶ। ତ ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ କ'ଣ ନା ଆମର ଦୈନିକ ତାପର ପରିସର ଦେଖନ୍ତୁ ସର୍ବାଧିକ ଅଟେ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ନା ଆମର ଅପସନ୍ ନମ୍ବର ବି, ଆମ ଭାରତୀୟର ଯେଉଁ ମରୁଭୂମି ଅଞ୍ଚଳ ଅଛି। ତ ସମସ୍ତେ ଜାଣିପାରୁଥିବେ କ'ଣ ନା ମରୁଭୂମି ଅଞ୍ଚଳରେ ଆମର ଦୈନିକ ତାପ ପରିସର କ'ଣ ସର୍ବାଧିକ ହେଉଥିବ। ତେଣୁକରି ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ବି, ଭାରତୀୟ ମରୁଭୂମି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପବନର ପ୍ରଭାବରେ ମାଲାବାର ଉପକୂଳରେ ବର୍ଷା ହୁଏ? ଆମକୁ ପଚାରିଛି। ଦେଖନ୍ତୁ, କେଉଁ ପବନର ପ୍ରଭାବରେ ମାଲାବାର ଉପକୂଳରେ ବର୍ଷା ହୋଇଥାଏ? ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଖନ୍ତୁ, ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ, ଅପସନ୍ ବି ଉତ୍ତର ପୂର୍ବ ମୌସୁମୀ ବାୟୁ, ଅପସନ୍ ସି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଅପସନ୍ ଡି ଦକ୍ଷିଣ ପୂର୍ବ ବାଣିଜ୍ୟିକ ବାୟୁ। ତ ଆମର କେଉଁ ପବନ ଦ୍ୱାରା କ'ଣ ନା ମାଲାବାର ଉପକୂଳରେ ବର୍ଷା ହୋଇଥାଏ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଅପସନ୍ ନମ୍ବର ଆମର ସି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ଆମର କ'ଣ ନା ମାଲାବାର ଉପକୂଳରେ ବର୍ଷା ହୋଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ପ୍ରଶ୍ନଟି ଆମକୁ କହିଛି, ଏଲନିନୋ କେଉଁ ସାମୁଦ୍ରିକ ସ୍ରୋତ ସହିତ ସମ୍ପର୍କିତ? ଆମର କ'ଣ ନା ଏଲନିନୋ କେଉଁ ସାମୁଦ୍ରିକ ସ୍ରୋତ ସହିତ ସମ୍ପର୍କିତ ଅଟେ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ବାହାମା ସ୍ରୋତ, ଅପସନ୍ ବି କାଲିଫର୍ଣ୍ଣିଆ ସ୍ରୋତ, ଅପସନ୍ ସି କୁରାଇଲ ସ୍ରୋତ, ଅପସନ୍ ଡି ପେରୁ ସ୍ରୋତ। ତ ଏମାନଙ୍କ ମଧ୍ୟରୁ ଆମର ଯେଉଁ ଏଲନିନୋ ସ୍ରୋତ ଅଛି, ସାମୁଦ୍ରିକ ସ୍ରୋତ ଅଛି, ଏହା କାହା ସହିତ ସମ୍ପର୍କିତ? ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ନା ଆମର ଏଲନିନୋ ସ୍ରୋତ ଆମେ କାହା ସହିତ ସମ୍ପର୍କିତ ନା ଆମର ଅପସନ୍ ନମ୍ବର ଡି ଦେଖନ୍ତୁ, ପେରୁ ସ୍ରୋତ ସହିତ ସମ୍ପର୍କିତ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ କ'ଣ ଦେଇଛି ଆମକୁ। ପ୍ରଶ୍ନଟି ଦେଇଛି କ'ଣ ନା ଭାରତରେ ପୂର୍ବ ମୌସୁମୀ ବାୟୁ ପ୍ରବାହର ସମୟ ହେଉଛି। ଦେଖନ୍ତୁ, ଆମକୁ କ'ଣ ପଚାରିଛି ନା ଭାରତରେ ଉତ୍ତର ପୂର୍ବ ମୌସୁମୀ ବାୟୁର ପ୍ରବାହର ସମୟ ଆମକୁ ପଚାରିଛି। ତ ଅପସନ୍ ଏ ମାର୍ଚ୍ଚ ଠାରୁ ଜୁନ୍ ମଧ୍ୟଭାଗ, ଅପସନ୍ ବି ଜୁନ୍ ମାସ ମଧ୍ୟଭାଗରୁ ସେପ୍ଟେମ୍ବର ଶେଷ, ଅପସନ୍ ସି ଅକ୍ଟୋବର ଓ ନଭେମ୍ବର ମାସ, ଅପସନ୍ ଡି ଡିସେମ୍ବର ଠାରୁ ଫେବୃଆରୀ ଶେଷ ପର୍ଯ୍ୟନ୍ତ। ତ ଆମ ଭାରତରେ ଦେଖନ୍ତୁ, ଉତ୍ତର ପୂର୍ବ ମୌସୁମୀ ବାୟୁ କେଉଁ ସମୟରେ ପ୍ରବାହିତ ହୋଇଥାଏ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଦେଖନ୍ତୁ ଡି, ଡିସେମ୍ବର ଠାରୁ ଫେବୃଆରୀ ଶେଷ ପର୍ଯ୍ୟନ୍ତ କ'ଣ ନା ଆମର ଉତ୍ତର ପୂର୍ବ ମୌସୁମୀ ବାୟୁ ଭାରତରେ ପ୍ରବାହିତ ହୋଇଥାଏ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଡିସେମ୍ବର ଠାରୁ ଫେବୃଆରୀ ମାସ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଭାରତର କେଉଁ ଅଞ୍ଚଳଟି ଅତ୍ୟଧିକ ବୃଷ୍ଟିପାତ ଅଞ୍ଚଳ? ତ ଦେଖନ୍ତୁ, ଆମର ଭାରତର କେଉଁ ଅଞ୍ଚଳଟି ଅତ୍ୟଧିକ ବୃଷ୍ଟିପାତ ଅଞ୍ଚଳ ଅଟେ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ମହାରାଷ୍ଟ୍ର ପୂର୍ବାଞ୍ଚଳ, ଅପସନ୍ ବି ଅରୁଣାଚଳ ପ୍ରଦେଶ, ଅପସନ୍ ଡି ମେଘାଳୟର ମାଳଭୂମି, ଅପସନ୍ ଡି ତାମିଲନାଡ଼ୁ ଉପକୂଳ। ତ ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ଆମର ସର୍ବାଧିକ ବୃଷ୍ଟିପାତ ହୋଇଥାଏ? ତ ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନରେ ବି ଥିଲା କ'ଣ ନା ଆମର ମାଇସିନରାମରେ କ'ଣ ନା ସର୍ବାଧିକ ବୃଷ୍ଟିପାତ ହୋଇଥାଏ। ଏହା ଆମର ମେଘାଳୟ ଠାରେ ଅବସ୍ଥିତ। ତେଣୁକରି ଏଠି ବି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ମେଘାଳୟ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ତାମିଲନାଡ଼ୁ ଉପକୂଳରେ କେଉଁ ସମୟରେ ଅଧିକ ବର୍ଷା ହୁଏ? ଆମକୁ ପଚାରିଛି। ଦେଖନ୍ତୁ, କ'ଣ ନା ଆମର ଯେଉଁ ତାମିଲନାଡ଼ୁ ଉପକୂଳ ଅଛି, ସେଠାରେ କେଉଁ ସମୟରେ ଅଧିକ ବର୍ଷା ହୋଇଥାଏ? ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଖନ୍ତୁ, ମାର୍ଚ୍ଚ ମାସ ଠାରୁ ଜୁନ୍ ମାସ ମଧ୍ୟଭାଗ ପର୍ଯ୍ୟନ୍ତ। ଅପସନ୍ ବି ଦେଇଛି ଜୁଲାଇ ଓ ଅଗଷ୍ଟ ମାସରେ। ଅପସନ୍ ସି ଦେଇଛି ଡିସେମ୍ବର ଠାରୁ ଫେବୃଆରୀ ପର୍ଯ୍ୟନ୍ତ। ଅପସନ୍ ଡି ଦେଇଛି ଅଗଷ୍ଟ ଓ ସେପ୍ଟେମ୍ବର ମାସରେ। ତ ଆମର ଯେଉଁ ତାମିଲନାଡ଼ୁ ଉପକୂଳ ଅଛି, ସେହିଠାରେ କେଉଁ ସମୟରେ ଆମର ଅଧିକ, ଦେଖନ୍ତୁ, କେଉଁ ସମୟରେ ବର୍ଷା ହୋଇଥାଏ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଦେଖନ୍ତୁ ସି, ଡିସେମ୍ବର ଠାରୁ ଫେବୃଆରୀ ପର୍ଯ୍ୟନ୍ତ କ'ଣ ନା ଆମର ସେଠାରେ ଅଧିକ ବର୍ଷା ହୋଇଥାଏ। କେଉଁଠି ନା ଆମର ତାମିଲନାଡ଼ୁ ଉପକୂଳ ଅଞ୍ଚଳରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଦେଇଛି ଆମକୁ, କାଳବୈଶାଖୀ ଦ୍ୱାରା ହେଉଥିବା ବୃଷ୍ଟିପାତ କେଉଁ ଦୁଇଟି ଫସଲ ଚାଷ ନିମନ୍ତେ ଅନୁକୂଳ ହୋଇଥାଏ। ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା କାଳବୈଶାଖୀ ଦ୍ୱାରା ଯେଉଁ ଆମର ବୃଷ୍ଟିପାତ ହୋଇଥାଏ, ତାହା ଆମର କେଉଁ ଦୁଇଟି ଫସଲ ବା ଚାଷ ନିମନ୍ତେ ଅନୁକୂଳ ଅଟେ? ଅପସନ୍ ଏ ଦେଖନ୍ତୁ, ଝୋଟ ଓ ଗହମ। ଅପସନ୍ ବି ଦେଇଛି ଗହମ ଓ ଧାନ। ଅପସନ୍ ସି ଦେଇଛି ଗହମ ଓ ଚାହା। ଅପସନ୍ ଡି ଦେଇଛି ଝୋଟ ଓ ଚାହା। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଯେଉଁ କାଳବୈଶାଖୀ ଆସିଥାଏ, କ'ଣ ନା ଆମର ଯେଉଁ କାଳବୈଶାଖୀ ଆସିଥାଏ ବୃଷ୍ଟିପାତ, ଏହା ଆମର କେଉଁ ଦୁଇଟି ଫସଲ ପାଇଁ ଅନୁକୂଳ ଅଟେ, ଠିକ୍ ଅଟେ? ତ ତେଣୁ ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଝୋଟ ଏବଂ ଚାହା ପାଇଁ ଏହା ଅନୁକୂଳ ଅଟେ। କିନ୍ତୁ ଆମେ ଯଦି ଦେଖିବା କ'ଣ ନା ଆମର ଗହମ ଏବଂ ଧାନ ପାଇଁ ଏହା ବିଲକୁଲ ତାର ଓଲଟା, ପ୍ରତିକୂଳ ଅଟେ ଆମର କାଳ ବୈଶାଖୀ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆରାବଳୀ ପର୍ବତ ଶ୍ରେଣୀ ଯଦି ରାଜସ୍ଥାନର ପୂର୍ବ ପଶ୍ଚିମ ହୋଇଥାନ୍ତା, ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା ଆମର ଯେଉଁ ଆରାବଳୀ ପର୍ବତ ଶ୍ରେଣୀ ଅଛି, ଯଦି ରାଜସ୍ଥାନରେ ସେଟା ପୂର୍ବ ପଶ୍ଚିମ ହୋଇ ରହିଥାନ୍ତା, ତେବେ ସେଠାକାର ଭୂଭାଗରେ କି ପ୍ରକାର ପରିବର୍ତ୍ତନ ଘଟିଥାନ୍ତା? ତ ଦେଖନ୍ତୁ, ଯଦି ରାଜସ୍ଥାନରେ କ'ଣ ନା ସେଟା ମୁଁ ଆଗରୁ ଆପଣମାନଙ୍କୁ କହିଦେଉଛି, ପୂର୍ବ ପଶ୍ଚିମ ହୋଇକି ଏମିତି ଯଦି ଆମର ରହିଥାନ୍ତା ଆରାବଳୀ ପର୍ବତ ଶ୍ରେଣୀ, ତାହେଲେ କ'ଣ ନା ଆମର ଯେଉଁ ମୌସୁମୀ ବାୟୁ ଅଛି, ତାହା ସେ ପାହାଡ଼ରେ ଆମର ବାଡ଼େଇ ହେଇ କ'ଣ ନା ସେଇ ଜାଗାରେ ଆମର ରାଜସ୍ଥାନରେ ବୃଷ୍ଟିପାତ କରାଇଥାନ୍ତା ଏବଂ ରାଜସ୍ଥାନରେ କ'ଣ ନା ଆମର ଦେଖନ୍ତୁ ମରୁଭୂମି ସୃଷ୍ଟି ହୋଇ ନଥାନ୍ତା। ତେଣୁକରି ଆମେ ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆରବ ସାଗରୀୟ ଶାଖା ସେଠାରେ ବାଧାପ୍ରାପ୍ତ ହୋଇଥାନ୍ତା। ଦେଖନ୍ତୁ, ଏହି ଅପସନ୍ଟି ବିଲକୁଲ ଠିକ୍ ଅଛି। କ'ଣ ନା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେଉଁ ଆମର ଆରବ ସାଗରୀୟ ଶାଖା ସେଠାରେ ଆସିବ, ଆମର ପାହାଡ଼ରେ ବାଧାପ୍ରାପ୍ତ ହେବ ଏବଂ କ'ଣ ନା ଆମର ରାଜସ୍ଥାନ ଅଞ୍ଚଳରେ ବର୍ଷା କରାଇବ। ତାପରେ ଦେଖନ୍ତୁ, ଅଧିକ ବୃଷ୍ଟିପାତ ହୋଇଥାନ୍ତା, ଏହା ବି ଆମର ଠିକ୍ ଉକ୍ତି ଅଟେ। ତାପରେ ଥର ମରୁଭୂମି ସୃଷ୍ଟି ହୋଇନଥାନ୍ତା। ଯଦି ସେଠାରେ ମରୁଭୂମି ଯଦି ବର୍ଷା ଅଧିକ ହୋଇଥାନ୍ତା, ତାହେଲେ କ'ଣ ନା ମରୁଭୂମି ବିଲକୁଲ ସୃଷ୍ଟି ହୋଇନଥାନ୍ତା। ତ ଆମର କ'ଣ ନା ଉପରୋକ୍ତ ଚାର ତିନୋଟି ଯାକ ଅପସନ୍ ଠିକ୍ ଅଟେ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ନିମ୍ନୋକ୍ତ ସ୍ଥାନମାନଙ୍କ ମଧ୍ୟରୁ କେଉଁଠାରେ ସର୍ବନିମ୍ନ ତାପ ପରିସର ଅନୁଭୂତ ହୋଇଥାଏ? ତ ଏମାନଙ୍କ ମଧ୍ୟରୁ ଆମର କେଉଁଠାରେ ସର୍ବନିମ୍ନ ତାପ ପରିସର ଅନୁଭୂତ ହୁଏ? ଅପସନ୍ ଏ ଦେଖନ୍ତୁ ଦିଲ୍ଲୀ, option B Jaipur, option C Chennai, option D Bhopal. ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ଦେଖିବା। ସର୍ବନିମ୍ନ ତାପ ପରିସର ଅନ୍ତର୍ଭୁକ୍ତ ଅଞ୍ଚଳଟି ବା କେଉଁ ଅଞ୍ଚଳରେ ସର୍ବନିମ୍ନ ତାପ ଅନୁଭୂତ ହୋଇଥାଏ? ତ ସଠିକ୍ ଉତ୍ତରଟି ଆମର ହେବ କ'ଣ ନା ଏଠି ଦେଖନ୍ତୁ ଅପସନ୍ ନମ୍ବର ସି ଚେନ୍ନାଇ। ଆମର କ'ଣ ନା ଅପସନ୍ ନମ୍ବର ସି ଚେନ୍ନାଇ ଠାରେ ଆମର ସର୍ବନିମ୍ନ ତାପ ପରିସର ଅନୁଭୂତ ହୋଇଥାଏ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି? ମୌସୁମୀ ପ୍ରବାହର ପ୍ରାରମ୍ଭରେ କେଉଁ ପ୍ରକାର ଫସଲ ବୁଣାବୁଣି କାର୍ଯ୍ୟ ଆରମ୍ଭ କରାଯାଏ? ଆମକୁ ପଚାରିଛି, ମୌସୁମୀ ପ୍ରବାହର ଆରମ୍ଭରେ ଆମେ କେଉଁ ପ୍ରକାର ଫସଲର ବୁଣାବୁଣି ଆରମ୍ଭ କରିଥାଉ? ତ ଅପସନ୍ ଗୁଡ଼ିକ ଏଠି ଦେଇଛି। ଅପସନ୍ ଏ ରବି ଫସଲ, ଅପସନ୍ ବି ଖରିଫ ଫସଲ, ଅପସନ୍ ସି ଜେଦ୍ ଫସଲ, ଅପସନ୍ ଡି କୌଣସି ଫସଲ ନୁହେଁ। ତ ଏଠି ଆମର କ'ଣ ନା ଦେଖନ୍ତୁ ସଠିକ୍ ଉତ୍ତର ହେବ, ଆମେ ଯେତେବେଳେ ଆମର ମୌସୁମୀ ପ୍ରବାହ ପ୍ରାରମ୍ଭରେ ଆମେ କେଉଁ ପ୍ରକାର ଫସଲ ନା ଆମର ଖରିଫ ଫସଲ, ଆମର କ'ଣ ନା ଆମେ ଖରିଫ ଫସଲର ଆମେ ବୁଣାବୁଣି କାର୍ଯ୍ୟ ଆରମ୍ଭ କରିଥାଉଁ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଭାରତରୁ ଗ୍ରୀଷ୍ମକାଳୀନ ମୌସୁମୀ ବାୟୁ ଅପସରି ଯିବା ପରେ ମଧ୍ୟ କେଉଁ ରାଜ୍ୟରେ ବର୍ଷା ହୋଇଥାଏ? ତ ଦେଖନ୍ତୁ, ଆମ ଭାରତରୁ ଯେଉଁ ଗ୍ରୀଷ୍ମକାଳୀନ ମୌସୁମୀ ବାୟୁ କ'ଣ ନା ହଟିଯାଇଛି, ତାହା ଆମ ଭାରତ ଉପରେ ବହୁତ ପ୍ରଭାବ ପକାଇଛି। ତାପରେ ମଧ୍ୟ କିନ୍ତୁ ଆମର କେଉଁ ରାଜ୍ୟରେ ମାନେ ଅଧିକ ବର୍ଷା ହୋଇଥାଏ ଆମକୁ ପଚାରିଛି। ତ ଦେଖନ୍ତୁ, option A Odisha, option B Assam, option C Tamil Nadu, option D Paschimbanga. ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ସି। ଦେଖନ୍ତୁ, ଆମର ତାମିଲନାଡ଼ୁରେ କ'ଣ ନା ଆମର ଭାରତରୁ ଗ୍ରୀଷ୍ମକାଳୀନ ଯେଉଁ ଆମର ଆସୁଥିଲା ମୌସୁମୀ ବାୟୁ ଅପସରି ଯିବା ପରେ ମଧ୍ୟ ଆମର ତାମିଲନାଡ଼ୁରେ ମଧ୍ୟ ଏବେ ବର୍ଷା ହେଉଅଛି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆମକୁ, ନିମ୍ନୋକ୍ତ ଉକ୍ତି ଗୁଡ଼ିକୁ ଅଧ୍ୟୟନ କର। ଆମକୁ କେତୋଟି ଉକ୍ତି ଦେଇଛି ଏଠି, ଚାରୋଟି ଉକ୍ତି ଦେଇଛି, ତାକୁ ଆମକୁ ଦେଖିବାକୁ ପଡ଼ିବ। ତାପରେ ଆମକୁ ଠିକ୍ ଉକ୍ତି ଦେଖି ଉତ୍ତର ଦେବାକୁ ପଡ଼ିବ। ତ ଦେଖନ୍ତୁ, ଆମକୁ ପଚାରିଛି ଜେଟ୍ ଷ୍ଟ୍ରିମ୍ ପ୍ରବଳ ବେଗ ଯୁକ୍ତ ପବନ। ଆମକୁ କହିଛି ପ୍ରଥମ ଉକ୍ତିଟି ଦେଖନ୍ତୁ ଆମର ଜେଟ୍ ଷ୍ଟ୍ରିମ୍ ପ୍ରବଳ ବେଗଯୁକ୍ତ ପବନ। ଦେଖନ୍ତୁ, ଆମର ସେକେଣ୍ଡ ଉକ୍ତିଟି ଦେଇଛି ଏହା ପଶ୍ଚିମରୁ ପୂର୍ବକୁ ବହୁଥିବା ପବନ। ଅପସନ୍ 3 ଆମର ଅପସନ୍ କହୁଛି କ'ଣ ନା 3 ନମ୍ବର ଉକ୍ତିଟି କହିଛି ଏହା ଉପର ଟ୍ରୋପୋସ୍ଫିୟର ଟ୍ରୋପୋଜ ନିକଟରେ କ'ଣ ନା ପ୍ରବାହମାନ। ଆମର ଦେଖନ୍ତୁ 4 ନମ୍ବର ଦେଇଛି କ'ଣ ନା ଏହା ମେସୋସ୍ଫିୟର ପ୍ରବାହିତ ହୁଏ। କେଉଁଠି ନା ମେସୋସ୍ଫିୟରରେ ପ୍ରବାହିତ ହୁଏ। ତ ଏମାନଙ୍କ ମଧ୍ୟରୁ ଦେଖନ୍ତୁ କେଉଁ ଉକ୍ତିଟି ଜେଟ୍ ଷ୍ଟ୍ରିମ୍ ସମ୍ବନ୍ଧରେ ଠିକ୍ ଆମକୁ ପଚାରି ଅଛି। ତ ଦେଖିବା ଏଠି କ'ଣ ନା ଆମର ଦେଖନ୍ତୁ ଯେଉଁ ଚାରୋଟି ଆମର ଉକ୍ତି ଥିଲା, ଏଠି କ'ଣ ନା ଆମର ଯେଉଁ ଚାରୋଟି ଉକ୍ତି ଥିଲା, ତ ଏଠି ମଧ୍ୟରୁ ଆମେ ଦେଖିବା। ଦେଖନ୍ତୁ, ଜେଟ୍ ଷ୍ଟ୍ରିମ୍ ପ୍ରବଳ ବେଗ ଯୁକ୍ତ ପବନ ପ୍ରଥମ ଉକ୍ତିଟି ଠିକ୍ ଅଟେ। ତାପରେ ଏହା ପଶ୍ଚିମରୁ ପୂର୍ବକୁ ବହୁଥିବା ପବନ, ଏହା ମଧ୍ୟ ଆମର ଠିକ୍ ଅଟେ। ତ ଏହା ଉପର ଟ୍ରୋପୋସ୍ଫିୟର ଟ୍ରୋପୋପଜ୍ ନିକଟରେ ପ୍ରବାହମାନ, ଏହା ମଧ୍ୟ ଆମର ଠିକ୍ ଅଟେ। କିନ୍ତୁ ଆମର ଯେଉଁ 4 ନମ୍ବର ଦେଇଛି, ଏହା ମେସୋସ୍ଫିୟରରେ ପ୍ରବାହିତ ହୁଏ, ଏହା ଆମର ଭୁଲ ଅଟେ। ତେଣୁକରି ଆମର ଦେଖନ୍ତୁ ଉକ୍ତି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଉକ୍ତିଟି ଠିକ୍ ଅଟେ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଉକ୍ତିଟି ଠିକ୍ ଅଟେ। ତ ଦେଖନ୍ତୁ କେଉଁ ଅପସନ୍ରେ ଏହା ଦେଇଛି ଆମର। ଦେଖନ୍ତୁ ଏଠି ଅପସନ୍ ନମ୍ବର ସିରେ ଆମକୁ ଦେଇଛି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଠିକ୍ ଅଟେ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି କ'ଣ ନା କେଉଁ କାରକ ବା କାରକ ଗୁଡ଼ିକ ଜଳବାୟୁ ନିର୍ଦ୍ଧାରିତ କରିଥାଏ? ତ ଦେଖନ୍ତୁ ଏମାନଙ୍କ ମଧ୍ୟରୁ କେଉଁ କାରକ ଗୁଡ଼ିକ ଆମର ଜଳବାୟୁକୁ ନିର୍ଦ୍ଧାରିତ କରିଥାନ୍ତି? ତ ଦେଖନ୍ତୁ ଏଠି ଦେଇଛି ଆମର ଚାରୋଟି, ମୃତ୍ତିକା, ଅକ୍ଷାଂଶ, ଉଚ୍ଚତା ଏବଂ ଉଦ୍ଭିଦ। ଆମକୁ ଦେଖନ୍ତୁ ଦେଇଛି ଏଠି ମୃତ୍ତିକା, ଅକ୍ଷାଂଶ, ଉଚ୍ଚତା, ଉଦ୍ଭିଦ, ଏମାନଙ୍କ ମଧ୍ୟରୁ କିଏ ଆମର ଜଳବାୟୁର କାରକ ଅଟେ? ତ ଦେଖନ୍ତୁ ଏଠି ଆମର ଅପସନ୍ ଏ କେବଳ 2 ମାନେ ଅକ୍ଷାଂଶ, ଅପସନ୍ ବି କେବଳ 1 ଓ 2 ମାନେ ମୃତ୍ତିକା ଓ ଅକ୍ଷାଂଶ, ଅପସନ୍ ସି କେବଳ 2 ଓ 3 ମାନେ ଦେଖନ୍ତୁ ଅକ୍ଷାଂଶ ଓ ଉଚ୍ଚତା, ଅପସନ୍ ଡି କେବଳ 3 ଓ 4 ମାନେ ଉଚ୍ଚତା ଓ ଉଦ୍ଭିଦ। ତ ଦେଖିବା ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଯେଉଁ ଜଳବାୟୁକୁ ନିର୍ଦ୍ଧାରିତ କରୁଥିବା କାରକଟି ଆମର କ'ଣ ଅଟେ ନା ଦେଖନ୍ତୁ ଏଠି ଆମର ଜଳବାୟୁକୁ ନିର୍ଦ୍ଧାରିତ କରୁଥିବା କାରକଟି ଆମର ଦେଖନ୍ତୁ ଅକ୍ଷାଂଶ ଏବଂ ତା ସହିତ କ'ଣ ନା ଆମର ସେଇ ଜାଗାର ଉଚ୍ଚତା କ'ଣ ନା ଗୋଟେ ସ୍ଥାନର ଜଳବାୟୁକୁ ଆମର ନିର୍ଦ୍ଧାରିତ କରିଥାଏ। ଗୋଟିଏ ହେଉଛି ଅକ୍ଷାଂଶ ଏବଂ ଆଉ ଗୋଟେ ହେଉଛି ଆମର ଦେଖନ୍ତୁ ଉଚ୍ଚତା। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି, ଦେଖନ୍ତୁ କେବଳ 2 ଓ 3। ତ ଅକ୍ଷାଂଶ ଏବଂ ଉଚ୍ଚତା କ'ଣ ନା ଆମର ଜଳବାୟୁକୁ ନିର୍ଦ୍ଧାରଣ କରିଥାଏ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି, ନିମ୍ନୋକ୍ତ କେଉଁ ସ୍ଥାନ ଗୁଡ଼ିକ ଦେଖନ୍ତୁ ଅଧିକରୁ କମ୍ କ୍ରମରେ ହାରାହାରି ଗ୍ରୀଷ୍ମକାଳୀନ ବୃଷ୍ଟିପାତ ହୋଇଥାଏ? ତ ଅଧିକରୁ କମ୍ କ୍ରମରେ କ'ଣ ନା ବୃଷ୍ଟିପାତ ଆମକୁ କୁହାଯାଇଛି। ଅପସନ୍ ଏ ଦେଇଛି ଦେଖନ୍ତୁ ଜୈସଲମେର, ଦେଖନ୍ତୁ ପୁଣେ, ଆହ୍ଲାବାଦ, ଚେରାପୁଞ୍ଜି। ଅପସନ୍ ବି ଦେଇଛି ଚେରାପୁଞ୍ଜି, ଜୈସଲମୀର, ପୁଣେ, ଆହ୍ଲାବାଦ। ଅପସନ୍ ସି ଦେଇଛି ଆହ୍ଲାବାଦ, ପୁଣେ, ଜୈସଲମୀର, ଚେରାପୁଞ୍ଜି। ଅପସନ୍ ଡି ଦେଇଛି ଚେରାପୁଞ୍ଜି, ଆହ୍ଲାବାଦ, ପୁଣେ, ଜୈସଲମୀର। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମେ କେମିତି ଦେଖିବା ନା ଅଧିକରୁ କମ୍ କ୍ରମରେ ହାରାହାରି ଗ୍ରୀଷ୍ମକାଳୀନ ବୃଷ୍ଟିପାତ। ଦେଖନ୍ତୁ ଆମେ କେଉଁ ବୃଷ୍ଟିପାତ ଦେଖିବା ନା ପୁଣି ଗ୍ରୀଷ୍ମକାଳୀନ ବୃଷ୍ଟିପାତ ଅଧିକରୁ କମ୍ କ୍ରମରେ। ତ ଦେଖନ୍ତୁ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ପ୍ରଥମେ ଗ୍ରୀଷ୍ମକାଳୀନରେ ଆମର ଚେରାପୁଞ୍ଜିରେ ଅଧିକ ବର୍ଷା ହୋଇଥାଏ, ତାପରେ ଆମ ଆହ୍ଲାବାଦ, ତାପରେ ପୁଣେ, ତାପରେ ଜୈସଲମୀର। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ଦେଖନ୍ତୁ ଏଠି ଦେଇଛି ଆମର ଚେରାପୁଞ୍ଜି, ଆହ୍ଲାବାଦ, ପୁଣେ ଏବଂ ଜୈସଲମୀର। ତ ଏହି କ୍ରମରେ କ'ଣ ନା ଆମର ଗ୍ରୀଷ୍ମକାଳୀନ ବୃଷ୍ଟିପାତ ଅଧିକରୁ କମ୍ କ୍ରମରେ ପାଇଥାନ୍ତି। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ବଙ୍ଗୋପସାଗରରେ କ୍ରାନ୍ତୀୟ ବାତାବର୍ତ୍ତ କେଉଁ ଋତୁରେ ଅଧିକ ସଂଖ୍ୟାରେ ସଂଗଠିତ ହୋଇଥାନ୍ତି? ଆମକୁ ପଚାରିଛି ବଙ୍ଗୋପସାଗରରେ କ୍ରାନ୍ତୀୟ ବାତାବର୍ତ୍ତ କେଉଁ ଋତୁରେ ଆମର ଅଧିକ ସଂଖ୍ୟକ ସଂଗଠିତ ହୋଇଥାନ୍ତି। ଅପସନ୍ ଏ ଦେଖନ୍ତୁ ମୌସୁମୀ ବାୟୁ ପ୍ରବାହ ସମୟରେ, ଅପସନ୍ ବି ଦେଇଛି ଗ୍ରୀଷ୍ମ ଋତୁ ପରେ, ଅପସନ୍ ସି ଦେଇଛି ଶୀତ ଋତୁ ପରେ, ଅପସନ୍ ଡି ଦେଇଛି ଶରତ ଋତୁ ପରେ। ତ ଆମର ବଙ୍ଗୋପସାଗରରେ ଯେଉଁ କ୍ରାନ୍ତୀୟ ବାତାବର୍ତ୍ତ କେଉଁ ଋତୁରେ ଅଧିକ ସଂଖ୍ୟକ ସଂଗଠିତ ହୋଇଥାନ୍ତି? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ସି। ଦେଖନ୍ତୁ ଏହା ଆମର କେଉଁ ଋତୁ ନା ଶୀତ ଋତୁରେ ଅଧିକ ସଂଗଠିତ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଦେଖନ୍ତୁ ଆମକୁ କ'ଣ ଦେଇଛି, ଉତ୍ତର ପଶ୍ଚିମ ଭାରତ ଶୀତ ଋତୁରେ ବେଶ ପରିମାଣର ବୃଷ୍ଟିପାତ ପାଇ କେଉଁ କାରକ ଦାୟୀ? ଦେଖନ୍ତୁ ଉତ୍ତର ପଶ୍ଚିମ ଭାରତ ଆମର ଶୀତ ଋତୁରେ କ'ଣ ନା ବେଶ ପରିମାଣରେ ବୃଷ୍ଟିପାତ ପାଇଥାଏ, ତେଣୁ ଆମର କେଉଁ କାରକ ଯୋଗୁଁ ଏହା ଘଟିଥାଏ? ଦେଖନ୍ତୁ ଅପସନ୍ ଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା, ଅପସନ୍ ବି ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ ଦ୍ୱାରା, ଅପସନ୍ ସି ଉତ୍ତର ପୂର୍ବ ମୌସୁମୀ ବାୟୁ ଦ୍ୱାରା, ଅପସନ୍ ଡି ପଶ୍ଚିମା ଝଡ଼ ଦ୍ୱାରା। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ନା ଦେଖନ୍ତୁ ଆମର ପ୍ରଥମେ ମଧ୍ୟ କ'ଣ ନା ପ୍ରଶ୍ନ ଥିଲା, ଏହାର ସଠିକ୍ ଉତ୍ତରଟି ହେବ ଆମର ପଶ୍ଚିମା ଝଡ଼ ଦ୍ୱାରା କ'ଣ ନା ଉତ୍ତର ପଶ୍ଚିମ ଭାରତ ଶୀତ ଋତୁରେ ଆମର ଯେଉଁ ଶୀତ ଋତୁରେ ବର୍ଷା ହୋଇଥାଏ, ଦେଖନ୍ତୁ ଏହା କ'ଣ ନା ପଶ୍ଚିମା ଝଡ଼ ଦ୍ୱାରା ହୋଇଥାଏ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ପ୍ରାକ୍ ମୌସୁମୀ ବର୍ଷା ବା ଆମ୍ର ବୃଷ୍ଟି କେଉଁ ରାଜ୍ୟ ଗୁଡ଼ିକରେ ଅଧିକ ହୋଇଥାଏ? ଆମର କହିଛି କ'ଣ ନା ପ୍ରାକ୍ ମୌସୁମୀ ବର୍ଷା, ଦେଖନ୍ତୁ ଯେଉଁ ପ୍ରଥମେ ବର୍ଷା ହୋଇଥାଏ ତାହାକୁ ଆମେ ଅମ୍ଳ ବୃଷ୍ଟି କହିଥାଉ ବା ଆମ୍ର ବୃଷ୍ଟି। ତ ଏହା କେଉଁ ରାଜ୍ୟରେ ସର୍ବାଧିକ ହୋଇଥାଏ? ତ ଅପସନ୍ ଏ ପଶ୍ଚିମବଙ୍ଗ ଓ ଆସାମ, ଅପସନ୍ ବି ଦାକ୍ଷିଣାତ୍ୟ ଓ ମାଳଭୂମି, ଅପସନ୍ ସି ଗୁଜରାଟ ଓ ମହାରାଷ୍ଟ୍ର, ଅପସନ୍ ଡି କେରଳ ଓ କର୍ଣ୍ଣାଟକ।
ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ଆମର ଡି, କେରଳ ଏବଂ କର୍ଣ୍ଣାଟକରେ କ'ଣ ନା ଆମର ଆମ୍ର ବୃଷ୍ଟି ବା ମୌସୁମୀ ବର୍ଷା ଆମର ପ୍ରଥମେ ହୋଇଥାଏ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, କେଉଁ ସ୍ଥାନରେ ଦେଖନ୍ତୁ ଯଥାକ୍ରମେ ସର୍ବନିମ୍ନ ତାପମାତ୍ରା 28 ଦେଖନ୍ତୁ ଦଶମିକ 3 ଡିଗ୍ରୀ ସେଲସିୟସ୍ ଓ ସର୍ବୋଚ୍ଚ ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ଅନୁଭୂତ ହୋଇଥାଏ? ଆମର କ'ଣ କହିଛି ନା ସର୍ବନିମ୍ନ ଦେଖନ୍ତୁ ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ଏବଂ ସର୍ବାଧିକ ତାପମାତ୍ରା ଓ ଆମର ଦେଖନ୍ତୁ ସର୍ବୋଚ୍ଚ ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା -28.3 ଡିଗ୍ରୀ ସେଲସିୟସ୍। ତ କେଉଁ ସ୍ଥାନରେ ଏହା ଦେଖା ଯାଇଥାଏ? ତ ଆମର ଏଠି ଦେଖନ୍ତୁ ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ଏରେ ଶ୍ରୀନଗର, ଅପସନ୍ ବିରେ ସିମଲା, ଅପସନ୍ ସିରେ କୁଳୁ, ଅପସନ୍ ଡିରେ ଆମର ଲେହ ଦେଇଛି। ତ ଏମାନଙ୍କ ମଧ୍ୟରୁ କେଉଁଠାରେ ଆମର ଲେହ ଠାରେ ଦେଖନ୍ତୁ ତାପମାତ୍ରା ଆମର ସର୍ବାଧିକ 15 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ଆମର -28.3 ଡିଗ୍ରୀ ସେଲସିୟସ୍ ହୋଇଥାଏ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆମକୁ, ଅଧିକରୁ କମ୍ କ୍ରମରେ ବୃଷ୍ଟିପାତ ଅନୁସାରେ ନିମ୍ନୋକ୍ତ ସହର ଗୁଡ଼ିକୁ ସଜାଅ। ଆମକୁ କ'ଣ ନା ଅଧିକରୁ କମ୍ କ୍ରମରେ ବୃଷ୍ଟିପାତ ହେଉଥିବା ସହର ଗୁଡ଼ିକୁ ସଜାଇବାକୁ ପଡ଼ିବ, ଚାରୋଟି ସହରକୁ। ତ ପ୍ରଥମ ସହରଟି ଆହ୍ଲାବାଦ, ଦ୍ୱିତୀୟରେ କୋଲକାତା, ତୃତୀୟରେ ଦିଲ୍ଲୀ, ଚତୁର୍ଥରେ ପାଟନା। ତ ଏମାନଙ୍କୁ ଆମେ କ'ଣ କେମିତି ସଜାଇବା ନା ଅଧିକରୁ କମ୍ ବୃଷ୍ଟିପାତ କ୍ରମରେ ଆମେ ସଜେଇବା। ତ ଦେଖନ୍ତୁ, ଆମର ସର୍ବାଧିକ ବୃଷ୍ଟିପାତ ଦେଖନ୍ତୁ ଆମର କ'ଣ ନା ସର୍ବାଧିକ ବୃଷ୍ଟିପାତ କେଉଁଠି ହୋଇଥାଏ ନା ଆମର ଏମାନଙ୍କ ମଧ୍ୟରୁ କୋଲକାତାରେ ହୋଇଥାଏ। ତ କୋଲକାତା ପ୍ରଥମେ ଆସିବ। ତାପରେ ଦେଖନ୍ତୁ ଆମର କ'ଣ ନା ପାଟନାରେ ତାଠାରୁ ଟିକେ କମ୍। ତାପରେ ଆମେ ଯଦି ଦେଖିବା କ'ଣ ନା ଆମର ଆହ୍ଲାବାଦ 3 ନମ୍ବର ଏବଂ ଦିଲ୍ଲୀ ଆମର 4 ନମ୍ବର। ତ ଏହିପରି ଭାବରେ ଆମର କ'ଣ ନା ପ୍ରଥମେ 2, ତାପରେ 4, ତାପରେ 1, ତାପରେ 3। ତ ଅପସନ୍ ନମ୍ବର ଆମର ଏରେ ଏମିତି ଦେଇଛି। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଓଡ଼ିଶାର ଜଳବାୟୁ ଡ୍ୟାସ୍ ବା କିପରି, ଆମର ଓଡ଼ିଶାର ଯେଉଁ ଜଳବାୟୁ ଆଇଥାଏ ତାହା ଆମର କିପରି ଜଳବାୟୁ? ଅପସନ୍ ଏ ଦେଖନ୍ତୁ କ୍ରାନ୍ତୀୟ, ଅପସନ୍ ବି ଉପକ୍ରାନ୍ତୀୟ, ଅପସନ୍ ସି ସାଭାନ୍ନା ପ୍ରକାର, ଅପସନ୍ ଡି ଉପକ୍ରାନ୍ତୀୟ ମୌସୁମୀ। ତ ଆମ ଓଡ଼ିଶାର ଜଳବାୟୁ କିପରି ନା ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି ହେବ କ'ଣ ନା ଆମ ଓଡ଼ିଶାର ଜଳବାୟୁ ହେଉଛି ଉପକ୍ରାନ୍ତୀୟ ମୌସୁମୀ ଜଳବାୟୁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ଦେଇଛି ଏଠି କ'ଣ ନା ଡିସେମ୍ବରର ମାସରେ କେଉଁଠି ସର୍ବାପେକ୍ଷା ଅଧିକ ସୂର୍ଯ୍ୟକିରଣ ପ୍ରାପ୍ତ ହୁଏ? ତ ଡିସେମ୍ବର ମାସରେ କେଉଁଠି ସର୍ବାପେକ୍ଷା ଅଧିକ ସୂର୍ଯ୍ୟକିରଣ ପ୍ରାପ୍ତ ହୁଏ? ତ ଜାଣିଛନ୍ତି ଡିସେମ୍ବର ମାସରେ କ'ଣ ନା ଆମର ଶୀତ ଋତୁ ଥାଏ। ତ ସେହି ସମୟରେ ଆମର କେଉଁଠି ସବୁଠାରୁ ଅଧିକ ଆମର ଦେଖନ୍ତୁ ସୂର୍ଯ୍ୟ ତାପ ବା ସୂର୍ଯ୍ୟ କିରଣ ପ୍ରାପ୍ତ ହୁଏ? ତ option A Pune, option B Leh, option C Kolkata, option D Kanyakumari. ତ ଏଥିମଧ୍ୟରୁ ଆମ ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ଡି କନ୍ୟାକୁମାରୀ ଠାରେ କ'ଣ ନା ସର୍ବାଧିକ ଆମର ଅଧିକ ସୂର୍ଯ୍ୟକିରଣ ପ୍ରାପ୍ତ ହୁଏ। କେଉଁ ମାସରେ ନା ଆମର ଡିସେମ୍ବର ମାସରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଦେଇଛି ଆମକୁ ଅମୃତସର ଓ ସିମଲା ପ୍ରାୟ ସମାନ ଅକ୍ଷାଂଶରେ ଅବସ୍ଥିତ। ଆମର କ'ଣ ନା ଅମୃତସର ଏବଂ ସିମଲା ପ୍ରାୟ ସମାନ ଅକ୍ଷାଂଶରେ ଅବସ୍ଥିତ, ମାତ୍ର ସିମଲା ଅମୃତସର ଠାରୁ ଥଣ୍ଡା, କାରଣ ଏହା ଅମୃତସର ଠାରୁ ଉତ୍ତରରେ ଅବସ୍ଥିତ। ଅପସନ୍ ବି ଥଣ୍ଡା ପବନର ପ୍ରଭାବରେ ଆସେ। ଅପସନ୍ ସି ଅଧିକ ଉଚ୍ଚରେ ଅବସ୍ଥିତ। ଅପସନ୍ ଡି ପ୍ରଚୁର ବରଫ ପଡ଼େ। ତ କେଉଁ କାରଣ ପାଇଁ ଅମୃତସର ଦେଖନ୍ତୁ ଏବଂ ସିମଲା ଗୋଟେ ସମାନ ଅକ୍ଷାଂଶରେ ଅଛି, କିନ୍ତୁ ସିମଲାରେ ଅମୃତସର ଠାରୁ ଅଧିକ ଥଣ୍ଡା ଲାଗିଥାଏ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଯେଉଁ ଆମର ଏଠି ସିମଲା ଅଛି ତାହା କ'ଣ ନା ଆମର ଅଧିକ ଉଚ୍ଚରେ ଅଛି। ଦେଖନ୍ତୁ କ'ଣ ନା ଆମର ସମୁଦ୍ର ପତ୍ତନ ଠାରୁ ଅଧିକ ଉଚ୍ଚରେ ଅଛି, ତେଣୁକରି ସେ ଜାଗାରେ ଆମକୁ ଅଧିକ ଥଣ୍ଡା ଅନୁଭୂତ ହୁଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଅଧିକ ଉଚ୍ଚରେ ଅବସ୍ଥିତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ଭାରତର କେଉଁଠାରେ ବାର୍ଷିକ ହାରାହାରି ବୃଷ୍ଟିପାତ ପ୍ରାୟ 2000 ମିଲି ହୋଇଥାଏ? ତ ଆମ ଭାରତର କେଉଁ ଜାଗାରେ ବାର୍ଷିକ ହାରାହାରି ବୃଷ୍ଟିପାତ ଆମର 2000 ମିଲିମିଟର ହୋଇଥାଏ? ତ ଅପସନ୍ ଏ ଦେଖନ୍ତୁ ପଶ୍ଚିମବଙ୍ଗ, ଓଡ଼ିଶା, ବିହାର। Option B Kerala, Tamil Nadu, Karnataka. Option C Assam, Manipur, Tripura. Option D Jammu ଓ କାଶ୍ମୀର। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆସାମ, ମଣିପୁର, ତ୍ରିପୁରାରେ ଆମର ବାର୍ଷିକ ପ୍ରାୟ 2000 ମିଲିମିଟର ବର୍ଷା ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଭାରତର ଅଧିକାଂଶ ବୃଷ୍ଟିପାତ ଦେଶ ବା ଦେଖନ୍ତୁ କେଉଁ କାରଣରୁ ଆମ ଭାରତରେ ଅଧିକାଂଶ ବୃଷ୍ଟିପାତ ହୋଇଥାଏ? ଅପସନ୍ ଏ ବାତାବର୍ତ୍ତ, ଅପସନ୍ ବି ପରିଚଳନ, ଅପସନ୍ ସି ଶୈଳକ୍ଷେପ, ଅପସନ୍ ଡି କେଉଁଟି ବି ନୁହେଁ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମର ବାତାବର୍ତ୍ତ ଦ୍ୱାରା ଭାରତରେ ସର୍ବାଧିକ ବୃଷ୍ଟିପାତ ହୋଇଥାଏ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟା ଆମକୁ କ'ଣ ଦେଇଛି ଏଠି, କେଉଁ ଦୁଇ ମାସରେ କରମଣ୍ଡଳ ଉପକୂଳରେ ସର୍ବାଧିକ ବର୍ଷା ହୁଏ। ଆମକୁ ପଚାରିଛି କ'ଣ ନା କେଉଁ ଦୁଇ ମାସରେ ଆମର କରମଣ୍ଡଳ ଉପକୂଳରେ ସର୍ବାଧିକ ବର୍ଷା ହୋଇଥାଏ? Option A January, February, March. Option B ଦେଖନ୍ତୁ ଫେବୃଆରୀ, March, April. Option C May, June, July. Option D October, November, December. ତ ଏମାନଙ୍କ ମଧ୍ୟରୁ କେଉଁ ମାସ ସମୟରେ ଆମର କରମଣ୍ଡଳ ଉପକୂଳରେ ସର୍ବାଧିକ ବୃଷ୍ଟିପାତ ବର୍ଷା ହୋଇଥାଏ? ତ ସଠିକ୍ ଉତ୍ତରଟି ଏଠି ଆମର କ'ଣ ହେବ ନା ଦେଖନ୍ତୁ option number D, October, November, ଡିସେମ୍ବରରେ ଆମର କରମଣ୍ଡଳ ଉପକୂଳରେ ସର୍ବାଧିକ ବର୍ଷା ହୋଇଥାଏ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଆମର ଡି।
ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ, ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।